ବନ୍ଧୁ, ମୁଁ ଆପଣଙ୍କର ବନ୍ଧୁ ଆଜି ପୁଣି ଥରେ ଆସିଗଲି କିଛି ଗୁଲଗୁଲିଆ କୁଲକୁଲିଆ କଥା ନେଇ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଆମ ସ୍ମାର୍ଟ ସିଟି ଭୁବନେଶ୍ୱର, ଆଉ ମୁଁ କହିବି ମୋ ନିଜ ଅନୁଭୂତି କଥା। ଭଲ ଲାଗେ ଟିକେ ହସିଦେବେ। ଆଉ ଭୁବନେଶ୍ୱର ସିଟିରୁ ସ୍ମାର୍ଟ ସିଟି ହେଇଗଲାଣି, ହେଲେ ଗୋଟିଏ ଜିନିଷର କମି ରହିଯାଇଛି। ସେଇଟା କ'ଣ ଜାଣନ୍ତି? ଚନ୍ଦାପଣ। ଆଜ୍ଞା, ଆଜି ପର୍ଯ୍ୟନ୍ତ ଲୋକ ଚନ୍ଦା ହେବାରୁ ମୁକ୍ତି ପାଇନାହାନ୍ତି। ସ୍ମାର୍ଟ ସିଟି ହେଲେ କ'ଣ ହବ ଆଜ୍ଞା, ତେଣୁ ଚନ୍ଦାପଣ ତ ହଟୁନି ଆଜ୍ଞା। ଛୋଟ ଥିଲାବେଳେ ଜାଣିଛନ୍ତି, ଛୋଟ ଥିଲାବେଳେ ମା ଯଦି ମୁଣ୍ଡରେ ହାତ ମାରିଦିଏ ଚୁଟି ଉଠୁଥିଲା, କିନ୍ତୁ ସ୍ତ୍ରୀ ଯଦି ଜବାନରେ ହାତ ବୁଲେଇ ଦିଏ। ଦିନେ ବାପା ଘରକୁ ଆସିଥିଲେ। ପୁଅ ବହୁତ ଖୁସି, ପାଖ ଥିବା ପଡ଼ୋଶୀମାନେ ବି ବହୁତ ଖୁସି। ଏମିତି ବାପା ଆସିକି ପଚାରିଲେ, ଦେଖିଲେ ସମସ୍ତେ ଖୁସିରେ ଅଛନ୍ତି, ହେଲେ ମା ପୁରା ଦୁଃଖରେ। ପଚାରିଲେ, ଆରେ ପୁଅ, ତୋ ମା କାହିଁକି ଦୁଃଖରେ ଅଛନ୍ତି? ପୁଅ କହିଲା, ବାପା, ମୁଁ ଗୋଟେ ଭୁଲ କରିଦେଇଛି। କ'ଣ ହେଲା, କ'ଣ ଭୁଲ କଲୁ? ପୁଅ କ'ଣ କହିଲା ଜାଣନ୍ତି? ବାପା, ତମ ଆସିବା ଖୁସିରେ ମା ପୁରା ଲିପଷ୍ଟିକ୍ ଲଗେଇକି ପୁରା ମେକଅପ୍ ନେବାକୁ ଚାହୁଁଥିଲେ, ମୁଁ ତାଙ୍କୁ ଲିପଷ୍ଟିକ୍ ବଦଳରେ ଫେଭିକ୍ୱିକ୍ ଦେଇଦେଇଛି।
ଆଜ୍ଞା, ଏଇ ଗଲା କିଛି ଦିନ ହେଲା ମୁଖ୍ୟମନ୍ତ୍ରୀକୁ ଅଣ୍ଡା ମାଡ଼ ହେଲା, ଯେଉଁଥିରେ କି ଅଣ୍ଡା କଥା କେହି ଭାବିଲେନି, ମୁଖ୍ୟମନ୍ତ୍ରୀ କଥା ଭାବିଲେ, ମୁଖ୍ୟମନ୍ତ୍ରୀ କେମିତି ବଞ୍ଚିବ ଭାବିଲେ। ଆଜ୍ଞା, ଅଣ୍ଡା ରେଟ୍ ଏତେ ବଢ଼ିଗଲାଣି, ଅଣ୍ଡା କଥା ନ ଭାବିକି ମୁଖ୍ୟମନ୍ତ୍ରୀ କଥା ଭାବିଲେ। ତ ୟା ଉପରେ କିଛି ଆପଣମାନେ କହିବେ, ବୁଝିଲେ?
ଗୋଟେ ପେକ୍ ପିଇଦବ। अच्छा है, अच्छा लगा, और एक पैक। ଭାଇନା, କ'ଣ ହେଲା? ଭାଇନା, କିଛି ନାଇଁ ବେ, କିସ ବୋଲଚୁ? କିଛି ହେଇନି, ମୁଁ ଠିକ ଅଛି। ଭାଇନା, ମଦ ପିଇଲା ପରେ ବି ପୁରା ଆକ୍ଟିଭ, ବୁଝିଲେ, ପାୱାରଫୁଲ ହେଇଯାଉଛନ୍ତି। କ'ଣ କରିବା ଭାଇନା, ଆଜିକାଲି ତ ସମୟ ସେମିତି ପଡ଼ିଛି, ବିନା ପାଣିରେ ଆଜ୍ଞା କିଛି ଚାଲୁନି, ନା ଗାଡ଼ି ଚାଲୁଛି ନା ମଣିଷର ଇଞ୍ଜିନ୍ ଚାଲୁଛି। ସତ କହିଲି ନା ଭାଇନା? ଏମିତି ଗୋଟେ ମଦୁଆ ମଦ ପିଇକି ରଙ୍ଗି ଢଙ୍ଗି ଚାଲି ଚାଲିକି ଭାଇନା ଆସିକି ସ୍ତ୍ରୀ ପାଖରେ ପହଞ୍ଚି ଯାଇଛି। ସ୍ତ୍ରୀ ପାଖରେ ପହଞ୍ଚିକି କବାଟ ବାଡ଼ଉଛି।
ଦେଖନ୍ତୁ ଏଇ ନିରୀହ ଚେହେରାକୁ, ଚେହେରା ଭିତରେ ଲୁଚି ରହିଥିବା ସେ ମଣିଷକୁ ଦେଖନ୍ତୁ। ସେ ଭିତରେ ରହିଥିବା ଗୋଟେ ନିରୀହ ଚେହେରା, ଯିଏକି ଭୁବନେଶ୍ୱରରେ ଗୋଟେ ଘରେ ରହୁଥିବା ଅଭିଷେକ ନାୟକ, ଯିଏକି ଧରା ପଡ଼ିଛନ୍ତି। ଆସନ୍ତାକାଲି ରାତିରେ ଆମ ପାଖକୁ ରିପୋର୍ଟର ଆସି ପହଞ୍ଚିଥିଲେ ତାଙ୍କ କୀଳା କାରନାମା ଚେହେରାକୁ ଦେଖାଇବାକୁ। ଦେଖନ୍ତୁ ଏ ଚେହେରାକୁ, ତାଙ୍କ ଚେହେରା ଭିତରେ ଲୁଚି ରହିଛି ଗୋଟିଏ ନିରୀହ, ତାଙ୍କ ଚେହେରା ଭିତରେ ଲୁଚି ରହିଛି ଗୋଟିଏ ଶୈତାନୀ ଚେହେରା।
ସ୍ତ୍ରୀ ଆସିକି କବାଟ ଖୋଲିଲେ, କହିଲେ, ଇମା, ତମେ ସବୁଦିନ ମଦ ପିଇକି ଆସୁଛ, ମୁଁ କାହାକୁ କ'ଣ ମୁହଁ ଦେଖେଇବି? ସ୍ୱାମୀ ଆଜ୍ଞା ମଦ ପିଇକି ହଁ ଏ ରିଆକ୍ସନ ଭାଇନା। ତାପରେ ସ୍ତ୍ରୀ କହୁଛନ୍ତି, ତମେ ସବୁଦିନ ମଦ ପିଇକି ଆସୁଛ, ମତେ କେତେ କଷ୍ଟ ହଉଛି ଜାଣିଛ ନା? ତମେ କ'ଣ ଭାବୁଛ ମୁଁ କେମିତି ମରି ମରି ବଞ୍ଚୁଛି ଘର ଭିତରେ? ଭାଇନା, ସ୍ୱାମୀର ରିଆକ୍ସନ ଆଉ କିଛି ନାହିଁ, ସେ ତ ଭାଇନା ପୁରା ଟାଙ୍କି ଫୁଲ। ସ୍ତ୍ରୀ ପୁରା ରାଗି ଯାଇକି କହିଛି, ତମେ ଯଦି ମଦ ପିଇଛ ମୁଁ ବି ତମ ସାଙ୍ଗରେ ମଦ ପିଇବି। ସ୍ୱାମୀ କହିଲା, ମଦ ପିଇବୁ? ବାଜେ ସ୍ତ୍ରୀ, ତୁ ମଦ ପିଇବୁ? ହଁ, ମୁଁ ବି ପିଇବି। ସ୍ୱାମୀ କହିଛି, ଆରେ ତୁ ବି ମଦ ପିଇବୁ? ତୁ ମୋ ସହିତ ବାହାରକୁ ଆସିବୁ? ହଁ, ମୁଁ ଆସିବି। ସ୍ୱାମୀ କ'ଣ କହୁଛି ବୁଝିଲେ? ବାରରେ ମୋର କେତେ ଇଜ୍ଜତ ଅଛି, ଲୋକ ଦେଖିଲେ ସଲାମ କରୁଛନ୍ତି, ତୁ ମୋ ସହିତ ବାହାରକୁ ଆସିବୁ? ହଁ, ମୁଁ ଆସିବି। ଚାଲ ତାହେଲେ ସାଙ୍ଗ ହେଇକି ପିଇବା। ଆଜ୍ଞା, ସ୍ତ୍ରୀକୁ ଡାକି ନେଇଯାଇଛି। କମନ୍, ଫଲୋ ମି। ଜାଣିଛନ୍ତି, ଟିକେ ମାରିଦେଲେ ଭାଇନା ଇଂଲିଶଟା କେମିତି ବାହାରିବ ଆପଣମାନଙ୍କୁ ଠିକ ଜଣାଥିବ, କାହିଁକିନା ଆପଣମାନେ ବହୁତ ଛୋଟ ଛୋଟ ମଦୁଆ, ମୁଁ ଠିକ ଜାଣିଛି। ତାପରେ କ'ଣ ହେଇଛି ଭାଇନା, ବାରକୁ ଯାଇକି ପହଞ୍ଚି ଯାଇଛନ୍ତି। ସ୍ତ୍ରୀ ପାଇଁ ଗୋଟେ ପ୍ୟାକ୍, ସ୍ୱାମୀ ପାଇଁ ଗୋଟେ ପ୍ୟାକ୍ ଥୁଆ ହେଇଯାଇଛି। ଭାଇନା ମଦୁଆ ତ ଜାଣିଛ, ଢକ ଢକ କରି ପିଇ ଦଉଛି, ସ୍ତ୍ରୀ ପାଟି ପାଖକୁ ଆଣୁଛି। ଇ ମା, କେତେ ପିତା, ତମେ କେମିତି ପିଉଛ? ଏ କେମିତି ପିଉଛୁ ଜାଣିପାରୁଛୁ କେତେ କଷ୍ଟ ହଉଛି ଆମକୁ, ତଥାପି ପିଇ ପିଇକି ବଞ୍ଚିଛି ମୁଁ। ଆଜ୍ଞା ସେଠି ସ୍ତ୍ରୀ ତ ପୁରା ଛାଟେଗା।
କିଏ ସେ ବାବା? କାହିଁକି ସେ 36 ଏବଂ ବେଲୁନର ବ୍ୟବହାର କରିବାକୁ ଆମ ଅଭିଷେକକୁ ଦେଇଥିଲେ? ତ ତା ଉପରେ ଆମେ ତର୍ଜମା ଆରମ୍ଭ କରୁଛୁ। ଅନୁସନ୍ଧାନ କରନ୍ତୁ, କେଉଁ ଦିନ କେଉଁ ସମୟରେ ଆପଣମାନଙ୍କୁ ଭେଟେଇ ଦେବୁ ସେଇ ବାବାଙ୍କ ସହିତ। ସେ ବାବା କହିପାରିବେ 36 ଏବଂ ବେଲୁନର ରାଜ କ'ଣ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଭେଟେଇ ଦେବୁ ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ ସେଇ ବାବାଙ୍କ ସହିତ। ଏତିକି ସହିତ ସମାଚାର ସମାପ୍ତ ହେଲା। ନମସ୍କାର।
ଆପଣ ଯଦି କମେଣ୍ଟ ଦିଅନ୍ତି, ମୁଁ ସେ ହିସାବରେ ଆପଣଙ୍କୁ ଭଲ କରିବାକୁ ଚେଷ୍ଟା କରିବି, ଆଉ କେମିତି ଭଲ ହେବ ତା ଉପରେ ବି ଆପଣ ମୁଁ କିଛି ନଜର ଦେବି। ତ ଆପଣମାନଙ୍କୁ ଏଇ ଏପିସୋଡ଼ଟି ଯଦି ଭଲ ଲାଗିଲା ତ ଆମ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କୁ ବିଦ୍ୟାରାଣ କହିଛି। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ରହିଲି ଆଜ୍ଞା, ନମସ୍କାର।